କାନ୍ତରା କହିକି ଗୋଟେ ବଡ଼ ସିନେମା ଆସିଛି, ଯେଉଁଥିପାଇଁ ଟିକେ ହଲ୍ ସଂଖ୍ୟା କମିଯାଇଛି, କିନ୍ତୁ ଲୋକମାନେ ଏବେ ବି ଭଲ ପାଇବା ଦେଉଛନ୍ତି। ମୁଁ ତ ଚାହୁଁଛି କେମିତି ଭଲ ସବୁ ଜିନିଷ ହଉ, ଭଲରେ ସବୁ ଜିନିଷ ହଉ। କାନ୍ତରା କହିକି ଗୋଟେ ବଡ଼ ସିନେମା ଆସିଛି, ଯେଉଁଥିପାଇଁ ଟିକେ ହଲ୍ ସଂଖ୍ୟା କମିଯାଇଛି, କିନ୍ତୁ ଲୋକମାନେ ଏବେ ବି ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସବୁ ଦର୍ଶକମାନଙ୍କୁ, ଏତେ ଭଲ ପାଇବା ଦେଉଛନ୍ତି। ଦଶହରାର 3 ଦିନ ପରେ ମଧ୍ୟ ଆମ ସିନେମା ହାଉସଫୁଲ୍ ଯାଉଛି। ଆପଣ ସେତିକି ଭଲ ପାଇବା ନ ଦେଇଥିଲେ ଏଇଟା କେବେ ବି ସମ୍ଭବ ହୁଅନ୍ତାନି। ଆଉ ଆମେ ଯେଉଁଥିପାଇଁ ଆମ ସିନେମା ଚ୍ୟାଲେଞ୍ଜ ନାଁ ଅଛି, ଦର୍ଶକମାନଙ୍କ ହୃଦୟ ଜିଣିବାଟା ଥିଲା ଆମର ଚ୍ୟାଲେଞ୍ଜ। ମୋତେ ଲାଗୁଛି ଯେ ହଁ, ଆମେ ଦର୍ଶକମାନଙ୍କ ହୃଦୟ ଜିଣି ସାରିଛୁ। ଆଉ ବାକି ରହିଲା, ଏମିତି ଆପଣ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ସିନେମା ହଲ୍କୁ ଆସନ୍ତୁ ଆଉ ନିଜ ପରିବାର ସାଙ୍ଗରେ ଏଇ ସିନେମାକୁ ଏନ୍ଜୟ କରନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତ ଭାଇ, ଆଉ ଗୋଟେ ଆମେ ଦେଖିଲୁ କି ହଲ୍ ବାହାରେ କିଛି ଲୋକ ଯେମିତି ମାନେ ନିରାଶ ହେଇକି ଫେରୁଛନ୍ତି କି ଗୋଟିଏ ଶୋ ରହୁଛି ଆଉ ତାଙ୍କୁ ଟିକେଟ୍ ମିଳୁନି, ହାଉସଫୁଲ୍ ହେଇଯାଉଛି। ତ ସେ ବିଷୟରେ କ'ଣ ମାନେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ଚାହୁଁଛି କେମିତି ଭଲ ସବୁ ଜିନିଷ ହଉ, ଭଲରେ ସବୁ ଜିନିଷ ହଉ। କାନ୍ତରା କହିକି ଗୋଟେ ବଡ଼ ସିନେମା ଆସିଛି, ଯେଉଁଥିପାଇଁ ଟିକେ ହଲ୍ ସଂଖ୍ୟା କମିଯାଇଛି, କିନ୍ତୁ ଲୋକମାନେ ଏବେ ବି ଭଲ ପାଇବା ଦେଉଛନ୍ତି। ଭଲ ପାଇବା ଏମିତି ହିଁ ଦିଅନ୍ତୁ ଆଉ ଆମ ସିନେମା ଜରିଆରେ ଏଇ ଦଶହରାକୁ ଏନ୍ଜୟ କରନ୍ତୁ ଆପଣମାନେ। Thank you, thank you.
ଦେଖିଲେ କି ଚ୍ୟାଲେଞ୍ଜ ମୁଭିର ଯିଏ ରହିଛନ୍ତି ଲିଡ୍ ଆକ୍ଟର ଅର୍ଧେନ୍ଦୁ ଭାଇ, ସେ ତାଙ୍କର ମନ୍ତବ୍ୟ ଦେଲେ କି ଗୋଟିଏ ଶୋ ପଡ଼ୁଛି, ତଥାପି ଏବେ ହଲ୍ ଫୁଲ୍ ରହୁଛି, ଅଧିକ ଦର୍ଶକମାନେ ନିରାଶ ହେଇକି ବି ଫେରିକି ଯାଉଛନ୍ତି। ତ ସେଥିପାଇଁ ବାକି ଯେଉଁ ଓଡ଼ିଶାବାସୀ ରହିଛନ୍ତି, ସେମାନଙ୍କୁ ଅନୁରୋଧ ହେଉଛି କି ସେମାନେ ଯଥାଶୀଘ୍ର ଆସିକି ମୁଭି ଦେଖନ୍ତୁ, ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।